ଘନେଇଲା ଯୁଦ୍ଧ ଆଶଙ୍କା। ୟୁକ୍ରେନ୍ ସୀମାରୁ ମାତ୍ର 20 କିଲୋମିଟର ଦୂରରେ ରୁଷିଆର ସେନା। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଭର୍ତ୍ତି ଟ୍ରକ୍ ସହିତ ଘେରି ରହିଥିବା ସ୍ୟାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ। ୟୁକ୍ରେନ୍ରୁ ଫେରିବା ପରେ ଓଟିଭିରେ ଅଭିଜ୍ଞତା କହିଲେ ଓଡ଼ିଆ ଡାକ୍ତରୀ ଛାତ୍ର। ଘନ ଘନ ଜେରା ପରେ ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁର ଭଉଣୀକୁ ଗିରଫ କଲା କମିଶନରେଟ୍ ପୋଲିସ। 7 ଦିନ ରିମାଣ୍ଡରେ ଆଣିବାକୁ ଯୋଜନା। ସେପଟେ କାମାକ୍ଷାନଗରରେ ତା ରମେଶର ଗୁପ୍ତ କ୍ଲିନିକ୍ର ସୁରାଗ। ଢେଙ୍କାନାଳ ଖୁଣ୍ଟୁଣି ଖମଲରେ ଥିବା ଫାର୍ମ ହାଉସ୍ରେ ରେଡ୍। ଗଞ୍ଜାମ ଜିଲ୍ଲା ଖଲିକୋଟ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଚିନ୍ତା। କଡ଼ା ସୁରକ୍ଷା ଦାବିରେ ବିଡିଓଙ୍କ ଆଗରେ ସାଷ୍ଟାଙ୍ଗ ଦଣ୍ଡବତ ହେଲେ ବିଜେପିର ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ। ଟ୍ୟାମ୍ପରିଂ ଆଶଙ୍କାରେ ଷ୍ଟ୍ରଙ୍ଗରୁମ୍ ଆଗରେ ଜଗି ରହିଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ। ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ପୌର ନିର୍ବାଚନ ତାରିଖ। ସମସ୍ତ ପ୍ରସ୍ତୁତି ପରେ ଭୋଟ ପାଇଁ ବିଜ୍ଞପ୍ତି ଜରିଆରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କଲା ନଗର ଉନ୍ନୟନ ବିଭାଗ। 48ଟି ମ୍ୟୁନିସିପାଲିଟି, 59ଟି ଏନ୍ଏସି ଏବଂ 3 ମହାନଗରରେ ହେବ ଭୋଟ। ପଞ୍ଚାୟତ ଭୋଟ ହିଂସାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଅନିୟମିତତା ଏବଂ ପକ୍ଷପାତିତା ଅଭିଯୋଗ ଆଣି ବିଜେପିର ଧାରଣା। ଏକା ସାଙ୍ଗରେ ଦୁଇ ଦଳ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ। ଶାସକ ଦଳକୁ କଂଗ୍ରେସର ମଧ୍ୟ ଟାର୍ଗେଟ। ପଞ୍ଚାୟତ ଭୋଟର ଚତୁର୍ଥ ପର୍ଯ୍ୟାୟରେ ବମ୍ପର ଭୋଟିଂ, 79% ମତଦାନ। ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ 86%ରୁ ଅଧିକ, ଗଞ୍ଜାମରେ ସର୍ବନିମ୍ନ 65%। ସେପଟେ 49 ବୁଥରେ ହେଲା ସାନି ମତଦାନ। କାଲି ଅନ୍ତିମ ପର୍ଯ୍ୟାୟ ଭୋଟିଂ। ଏବଂ ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବନକଲାଗି ନୀତି। ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକ ରତ୍ନବେଦୀରେ କରିବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି। ଗୁପ୍ତ ସେବା ପାଇଁ ଆଜି ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।